ପାଣିପାଗ ଖବରକୁ। ଓଡ଼ିଶାରେ ଜାରି ରହିଛି ଶୀତ ଲହରୀ। ହାଡ଼ଭଙ୍ଗା ଶୀତରେ ଥରୁଛି କନ୍ଧମାଳ। ପ୍ରବଳ ଶୀତରେ ଜନଜୀବନ ଅସ୍ତବ୍ୟସ୍ତ।
ଶୀତ ସମୟରେ ବିଳମ୍ବିତ ରାତିରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ ଆମ ପ୍ରତିନିଧି। କିଭଳି ରହିଛି ରାତ୍ରିକାଳୀନ କନ୍ଧମାଳ, ସେ ନେଇ କିଛି ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
କନ୍ଧମାଳର ଥଣ୍ଡା କାକର ମଧ୍ୟରେ ଅସହାୟ ବୃଦ୍ଧାବୃଦ୍ଧି ଏଭଳି ଆମେ ଦେଖିବାକୁ ପାଇଛୁ କନ୍ଧମାଳ ସହର ମଧ୍ୟରେ। ଗତକାଲି ଦେଖେଇଥିଲୁ ବାଲିଗୁଡ଼ା ବସଷ୍ଟାଣ୍ଡରେ କିଭଳି ଭାବରେ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଥିଲା। ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା ଗ୍ରହଣ କରାଯାଇଥିଲା, କିନ୍ତୁ ଆଜି ଯେଉଁଭଳି ବ୍ୟବସ୍ଥା ଆମେ ଦେଖିବା ପାଇଁ ଚାହିଁବୁ, ଯେଉଁ ଅଛନ୍ତି ଅସହାୟ ବୃଦ୍ଧାବୃଦ୍ଧି ଅଛନ୍ତି, ଯେଉଁ ପାଲ ତଳେ ଶୋଉଛନ୍ତି, ମୁଁ ସିଧାସଳଖ ସେଇ ଦୃଶ୍ୟକୁ ଦେଖିବା ପାଇଁ ଚାହିଁବି। ଆମେ କେଉଁ ଯେଉଁ ଅଛୁ ବାଲିଗୁଡ଼ାର ଯେଉଁ ଚେକଗେଟ୍ ପାଖରେ ଅଛୁ, ଆମେ ସିଧାସଳଖ ଦେଖିବା ପାଇଁ ଚାହୁଁଛୁ କିଭଳି ଭାବରେ ତାଙ୍କର ପାଲ ଉପରେ କେମିତି କାକର ପଡ଼ିଛି, ଯେଉଁ କନ୍ଧମାଳର କାକର, ଏଇ କାକରକୁ ଯେଉଁ ବାହାରେ ଶୋଉଛନ୍ତି, ଯେଉଁ ବୃଦ୍ଧାବୃଦ୍ଧି ଶୋଉଛନ୍ତି, ଯେଉଁ ବାହାରର ଯାଯାବର କିଛି ଅଛନ୍ତି, କିନ୍ତୁ ସେମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା ନାହିଁ। ଆମେ ତାଙ୍କ ପାଖରେ ପହଞ୍ଚିଛୁ, ଦେଖାଇବା ପାଇଁ ଚାହିଁବୁ ସେଇ ଦୃଶ୍ୟକୁ କିଭଳି ଭାବରେ ଏକ ବୃଦ୍ଧାବୃଦ୍ଧି ଯେଉଁ ଅବସ୍ଥାରେ ସେମାନେ ଘରେ ଶୋଇବା କଥା, କିନ୍ତୁ ସେମାନେ ଜୀବନ ଜୀବିକା ପାଇଁ ବୋଲି ଆଜି କଷ୍ଟ କରୁଛନ୍ତି। ଆମେ ସେଇ ଦୃଶ୍ୟକୁ ଦେଖାଉଛୁ। ବର୍ତ୍ତମାନ ଆମେ ତାଙ୍କଠାରୁ ପଚାରି ବୁଝିବା ମଧ୍ୟ କିଭଳି ରହିଛି କନ୍ଧମାଳର ଥଣ୍ଡା, ଯେଉଁ ବାଲିଗୁଡ଼ା ସହରର ଥଣ୍ଡା କିଭଳି ରହିଛି, ଆମେ ତାଙ୍କ ସହିତ ଆଲୋଚନା କରିବା। क्या कहेंगे आप, कहाँ से आए हैं?
हम लोग MP से आए हैं।
MP से आए हैं।
हाँ,
अभी कंधमाल का ठंडा कैसे है?
अभी ठंडा वैसी बहुत ज़्यादा वैसी ठंडा है का। यहाँ लोग एक महीना हो गया हम लोगों को। कथा हम लोगों को ये चाहिए कपड़ा दे दो। अभी ठंडे के मारे ठंड में हम लोग के काम बनाते, लोहा पीटते हैंगे।
खाने को नहीं है, पीने को नहीं है, दिन भर एक टाइम खाना खाते हैं।
रात में जो सोते हैं कैसे सोते हैं?
ठंड ज़्यादा लगती है कि बहुत बेसी ठंड लगती है कि
ये जो आपका कमल है ये संभालते हैं?
नहीं संभाल पाता है, इसमें भी ठंड लगता है। क्या कर, मजबूरी से सोते हैं। वहाँ यहाँ ज़्यादा है, बेसी ठंडा हैगा।
बहुत ही ठंडा लगुची बाबू, बहुत ठंडा होची, कुछ नहीं है, ओढ़ने को लिए नहीं है, पहनने के लिए नहीं है। ये देखो नहीं ऐसे कपड़ों में रह रहे, क्या करे, बहुत गरीबी से रह रहे। एक टाइम खाना खाते हैं, दिन भर लोहा पीटते हैं, अरे पन्नी में रह रहे, क्या करे, बहुत ठंडी लगता है। हाँ, पैसा नहीं है, जमीन नहीं है, जगह नहीं है, पेट के लिए घूमते हैं। और छोटा छोटा बच्चों को लेके इधर डले हैंगे ठंडे में। वो कहते नहीं।
ये हम लोग इधर का पैसा देंगे, हम लोग यहाँ से कहेंगे वहाँ की सरकार ने हमका उनको मदद करा हैगा।
हाँ, पैसा टका कुछ नहीं है बाबू, दिन भर में 100-200 रुपया कमाते हैं, अरे आटा माटा ला कर खाते हैं, डले रहते हैं। हाँ।
ଆପଣ ଶୁଣିପାରୁଥିଲେ ଯେଉଁଭଳି ଭାବରେ ଯେଉଁ ବୃଦ୍ଧାବୃଦ୍ଧିମାନେ ଶୋଇଛନ୍ତି। ଆମେ ସିଧାସଳଖ ଆଉ ଗୋଟେ ଦୃଶ୍ୟ ବି ଦେଖିବା ପାଇଁ ଚାହୁଁଛୁ, ଯେଉଁ ଛୋଟ ପିଲାମାନେ ଶୋଇଛନ୍ତି ଏବଂ ଛୋଟ ଛୋଟ ଶିଶୁମାନେ ବି ଶୋଇଛନ୍ତି ଏବଂ ସେମାନେ ମନେ ପାଇଁ କିଛି ବ୍ୟବସ୍ଥା ନାହିଁ। ଯେଉଁ ସମୟରେ ଥଣ୍ଡା କନ୍ଧମାଳର ଥଣ୍ଡାକୁ ଲୋକ ଡରୁଛନ୍ତି, ସେହି ସମୟରେ କିନ୍ତୁ ବୃଦ୍ଧାବୃଦ୍ଧିମାନେ ଶୋଇଛନ୍ତି ଏବଂ ବେଶ ଗୁରୁତ୍ୱପୂର୍ଣ୍ଣ ହେଉଛି ଛୋଟ ଛୋଟ ଶିଶୁମାନେ ମଧ୍ୟ ଶୋଇଛନ୍ତି। ମୁଁ ସିଧାସଳଖ ସେଇ ଦୃଶ୍ୟକୁ ଦେଖିବା ପାଇଁ ଚାହିଁବି କିଭଳି ଭାବରେ ଯେଉଁ ଛୋଟ ପିଲାମାନେ ଉଠୁଛନ୍ତି ଏବଂ ରାତି ମଧ୍ୟରେ ମଧ୍ୟ ସେମାନେ ଶୋଇପାରୁନାହାନ୍ତି, ଯେହେତୁ କାକର ବି ପଡ଼ୁଛି, ଥଣ୍ଡା କାକର ପଡ଼ୁଛି, ଏକ ପାଲ ତଳେ ଶୋଇବା ସେମାନଙ୍କ ପାଇଁ କଷ୍ଟ ହୋଇପଡ଼ୁଛି। ବିଶେଷ କରିକି ଅନୁରୋଧ କରିବି ଯେଉଁ ବାଲିଗୁଡ଼ା ପ୍ରଶାସନକୁ ଅନୁରୋଧ କରିବି, ବାଲିଗୁଡ଼ାର ତହସିଲଦାରଙ୍କୁ ଅନୁରୋଧ କରିବି ଏବଂ ଉପଜିଲ୍ଲାପାଳଙ୍କୁ ଅନୁରୋଧ କରିବି, ଯେଉଁ NAC executive officer ଚାର୍ଜରେ ବି ରହିଛନ୍ତି ତାଙ୍କୁ ବି ଅନୁରୋଧ କରିବି, ଏମାନଙ୍କ ପାଇଁ ଯଦି କିଛି ବ୍ୟବସ୍ଥା କରାଯାଇପାରନ୍ତା, ସେମାନେ ମଧ୍ୟ କନ୍ଧମାଳର ଯେଉଁ ଶୀତ ମଧ୍ୟରେ ମଧ୍ୟ ସମ୍ଭାଳି ପାରନ୍ତେ ଏବଂ ସେମାନଙ୍କୁ ବଞ୍ଚିବା ପାଇଁ ମଧ୍ୟ ଠିକ୍ ଗୋଟେ ରାହା ପାଇପାରନ୍ତେ। ବାଲିଗୁଡ଼ାରୁ ଚିତ୍ତରଞ୍ଜନ ନାୟକ, ଜି ମିଡ଼ିଆ।